ମାଧିଆ। ପ୍ରିୟ ଦର୍ଶକ ଦର୍ଶିକା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ହସେଇବା ପାଇଁ ଆମେ କିଛି ଚେଷ୍ଟା କରିଛୁ। ଯଦି ଏହି ଭିଡ଼ିଓ ଦେଖି କାହାକୁ ଆଘାତ ଲାଗେ କିମ୍ବା କାହାକୁ କଷ୍ଟ ଲାଗେ, ସେଥିପାଇଁ ଆମେ ଟୋଟାଲ ଦାୟୀ ନୁହଁ। ଆପଣ ଚାହିଁଲେ ବି ଆମକୁ ଦାୟୀ କରିପାରିବେ ନାହିଁ, କାରଣ ଏହା ହେଉଛି ମନୋରଞ୍ଜନ ଭିତ୍ତିକ। ଯଦି ଭିଡ଼ିଓ ଦେଖି ସାରିଲା ପରେ କାହାର ବିପି ହାଇ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ବିପି ବଟିକା ଖାଇ ଗ୍ଲାସେ ପାଣି ପିଇକିରି ଶୋଇପଡ଼ନ୍ତୁ। ବିଦ୍ୟାରାଣ, ଆପଣ ହସିବା ପାଇଁ ବାଧ୍ୟ, କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯଦି ନ ହସିବେ, ଆମେ ଆପଣଙ୍କୁ କୁତୁରି କାଳିଆ କରିକିରି, କାଳିଆ କୁତୁରୁ କରିକିରି, ଖିଲି ଖିଲି କିରି ଖିଲି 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 ହେଇକି ହସେଇବୁ। ବାପା, ଏ ବାପା, ତୁମେ ମତେ ଛାଡ଼ିକିରି ଚାଲିଗଲ ବାପା, ମୁଁ ଅନାଥ ହେଇଗଲି ବାପା, ମୁଁ ଅନାଥ ହେଇଗଲି, ମତେ ତେମେ ଛାଡ଼ିକିରି ଚାଲିଗଲ। କ'ଣ ଦରକାର ଥିଲା ବାପା ତୁମେ ମତେ ଏଇ ବୟସରୁ ମତେ ଅନାଥ କରିଦେଲ ବାପା? ବାପା, ତୁମେ ମରିଗଲ ଯେତିକି ଦୁଃଖ ନାହିଁ, ତମ ପେନସନ ପଇସା ଆଉ ପାଇବିନି, ସେଇଟା ହେଉଛି ମୋର ବଡ଼ ଦୁଃଖ। ବାପା, ତମେ କୋଉ ହିସାବରେ ମଲ କହିଲ? ମାସ ଆଉ 2 ଦିନ ହେଇଥିଲେ ସରିଯାଇଥାନ୍ତା। ଆଜି 28 ତାରିଖ, 29, 30, 17,500 ଟଙ୍କାଟା ଆସିକି ପକେଟରେ ପଇଥାନ୍ତା। ତମେ ମାସେ ମାନେ ଆଉ 2 ଦିନ ଅପେକ୍ଷା କରିପାରିଲନି, ଗୋଟା ଅବେଳାରେ ମରିଗଲ। ତମ ପାଖରେ ଗୋଟେ ଟାଇମିଂ ସେନ୍ସ ନାହିଁ। ମୁଁ ଏବେ କ'ଣ କରିବି କହିଲ? ସେ ପାନ ଦୋକାନୀ ଏବେ ପଇସା ମାଗୁଛି, ମୋ ବେକରେ ଗାମୁଛା ପକେଇବ କାଲି। 17,500 ଗଲା, ସବୁ ଗଲା। ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରିଲି। ବାବା, ତୁମେ ସେ ଟୋକା କୁଆଡ଼େ ଗଲା? ଟୋକା ଆଜି ଆସୁ, ତା ମାନେ ଆଜି ତା ଫଟେଇ ଦେବି ଆଜି।
ମାର ମାର।
ତା ମୁଣ୍ଡ।
ମାର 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 ମାର, ପଳେଇ ସପଟ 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 ସପଟ, ପଳେଇଆ ପଳେଇଆ, ମାର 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 ମାର।
ଏଇଠିକି ଆଇଲୁ।
ମାର ବାପା, ମତେ କାଇଁ ମାରୁଛ ତମେ? ମୁଁ ପବଜି ଖେଳିଛି ବା।
ଜେଜ ମରିକିରି ପଡ଼ିଛି, ପବଜି ଖେଳିଛୁ ଘୋଡ଼ା। ଖାଡୁଆଟ।
ଜେଜ, ଜେଜ ଲୋ, ଏ ଜେଜ, ଜେଜ, ଜେଜ।
ଏଡେ ଜୋରେ କାନ୍ଦୁଛି, ଚୁପ୍। ଏଡେ ଜୋରେ କାନ୍ଦୁଛି ଯେମିତି ଗୋଟା ଜେଜ ମରିଯାଇଛି ବି ଉଠି ଚିଲଉଛି।
ମୋ ଜେଜ ବାଲାନ୍ସ ପକେଇବା ପଇସା ଦବ, ମୁଁ ପବଜି ଖେଳି ମୋ ଜେଜ।
ଅଣ୍ଡ୍ରା ବୋଦା ଭଳିଆ ବୋବଉଛି। ଯା, ସେ ପିଇସା ପାଖକୁ ଫୋନ କରେ। ମୁଣ୍ଡ ଖରାପ କରୁଛି ମୋର ଇଏ। ଦେଖୁନା, ବନ୍ଧୁବାନ୍ଧବ ଆକୁ ସବୁ ଏତେବେଳେ ଜଣା ହେଲେ, ଇଏ ସବୁ ଆସୁନାହାନ୍ତି ଏବେ। ହ୍ୟାଲୋ, ହଁ, ମିଠା କ'ଣ କହିଲୁ? ମିଠା ପାଇଁ ପଇସା ନାହିଁ? ତୁ ଆଉ ଆସେ ନା, ଆମେ ତୋତେ ଆଉ ନୁଙ୍ଘି ଦେଇପାରିବୁନୁ। ଯା, ପଳା ପଳା, ସିଆଡ଼େ ପଳା। ମୋର ଗୋଟା ଶଳା ହେଇଛି, ଇଏ କହୁଛି ମିଠା କେଜିଏ ପାଇଁ ପଇସା ନାହିଁ ପାଖରେ, ଭାଇ ମୁଁ କେମିତି ଯିବି? ଆଇଥାନ୍ତା ଏଇଠି ଗୋଟେ ନୂଆ ନୁଙ୍ଗି ପିନ୍ଧିକି ଯାଇଥାନ୍ତା। ଆଉ କିଛି ଦେଇହେବନି। ସହଜ ତ ବାପା ମୋତେ ପେନସନ ପଇସାରୁ ବଞ୍ଚିତ କରିକିରି ଗଲେ। ବାବା, ତମର ଗୋଟେ ଟାଇମିଂ ସେନ୍ସ ନାହିଁ। ତମ ଧଳା ଦାଢ଼ି ଓପାଡ଼ି ଦେବି, ମୋ ରାଗ ଏତେ ଜୋର। ଭାଇ କୁଆଡ଼େ ଗଲା କେଜାଣି? ବଡ଼ବାପାକୁ କହିଦେବୁ, କହିବୁ ଜେଜ ମରିଗଲେ, ଜଲ୍ଦି ଆସିବ। ମୋର ତ ଭାଇ ଆଉ ମୋ ଭାଉଜ ତାକୁ କ'ଣ ମନ୍ତ୍ର ଶୁଖେଇଛି କେଜାଣି, ଭାଉଜ ଯାହା କହିବ ଭାଇ ତା ପଟରେ। ବାପା ଆସି, ବାପା ଦେଖୁଛନ୍ତି ତମ ବଡ଼ ପୁଅ।
କଣ ହେଇଛି? କଣ ହେଇଛି? ଏତେ ଦୋଷ ଦଉଛୁ, କଣ ହେଇଛି? ଆଁ?
ବାପା ଚାଲିଗଲେ।
କଣ? ବାପା, ବାପା, ବାପା ଚାଲିଗଲେ?
ଓ ଭାଇ।
ବାପା, ଏ ବାପା।
ହଁ, କ'ଣ ବାପା? ବାପା ତ ବଞ୍ଚିଥିଲା ବେଳେ କହୁନ ଗୋଟା, ମାନେ ତମେ ସେଇପଟରେ ଗେରସ୍ତ ମାଇପ ଦି ଜଣ ଶାଗ ଭାଜିକିରି ଖାଉଥିବ ବାପା।
ଏଇ, ସେମିତି କଥା ତା କରିବୁନି।
ଆଉ କଣ ତୁ?
ବାପା ମରିକି ପଡିଛନ୍ତି, ତୁ ଏଇ ଟାଇମରେ ଏଇ କଥା କହୁଛୁ।
ତୁ ଜମା ସେମିତି କଥାବାର୍ତ୍ତା କରିବୁନି।
କଣ ହେଲା?
ତୋତେ ଏକୁଟିଆ ଉଠି ଆଇଛି, ଏକୁଟିଆ ମରଦ ପୁଅ ତୁ, ମୁଁ ଆଉ ଉଠି ପାରିବିନି। ମୋ ମୁଣ୍ଡ କ'ଣ କୋଉଠି ଅଛି? ବାପା ଶୁଣୁ ଭାଇ, ଯା ମାନେ ଏଇଟା ସିଧା କଥା, ଏଇଟା ସିଧା କଥା ମୁଁ କହିଦଉଛି, ମାନେ ମୋ କଥା ଟିକେ ଶୁଣୁ।
କଣ ହେଇଛି?
ପୁରା କଣ ହେଇଛି?
କଣ ହେଇଛି? ଶୁଣୁ, ହେଇ ଶୁଣୁ।
ଶୁଣୁ, ସିଧା କଥା ମୁଁ କହୁଛି। ବାପା ଯୋଉ ମରିଗଲେ, ମୋ ପାଖରେ ଆଉ ଯୋଉ 3 ମାସ ଥିଲେ, ତାଙ୍କ ଔଷଧ ଫୌଷଧ ଭାବରେ ମୁଁ ଆଶା ଦିଦିଠୁ ମାଗିକିରି ଆଣିଥିଲି ଯେତିକି ମେଡ଼ିସିନ, ତାଙ୍କୁ ଖର୍ଚ୍ଚ କରି ଦେଇଦେଇଛି। ତେଣୁକରି ଆଶା ଦିଦି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦେଇଥିଲା, ମୁଁ ଯେହେତୁ ଆଣିଛି, ସେ ପଇସାଟା ମୁଁ ପାଇବି ନା ପାଇବିନି?
ମୁଁ ହର୍ଲିକ୍ସ ଆଣିକି ଦେଇଥିଲି।
କୋଉ ହଲିକ୍ସ?
ବର୍ନଭିଟା, ହଲିକ୍ସ।
ହଲିକ୍ସ?
ହଁ।
ଇରେ ମୋ ବାପା ପରା ତୋ ହଲିକ୍ସ ଫୋପାଡ଼ି ଦେଲେ, ଫେରେଇ ଦେଲେ।
ଫୋପାଡ଼ି ଦେଲେ?
ହଁ।
ବାପା ବଞ୍ଚିଥିଲେ କହିଥାନ୍ତେ କିଏ ଦେଇଥିଲା ଆଣିକି।
ବାପା ବଞ୍ଚିଥିଲେ କହିଥାନ୍ତେ। ବାପା କେବେ ବଞ୍ଚେଇକି ଦେଖଉନୁ ହଲିକ୍ସ। ହଁ, ଆମେ ଆଉ ଜାଣିନୁ ଗେରସ୍ତ ମାଇପେ ଦି ଜଣ।
ଏଇ, ସେମିତି କଥାବାର୍ତ୍ତା କରିବୁନୁ।
ଲୁଗା ଆଡ଼େଇକିରି କଥାବାର୍ତ୍ତା କରିବ, ତମେ କହିବ ବାପା।
ସବୁ କହିବୁ, ମୋ ସ୍ତ୍ରୀ ନାଁରେ କହିବୁନୁ।
ନା, ତମ ସ୍ତ୍ରୀ ନା କହିବିନି, ଆଉ ମୋ ସ୍ତ୍ରୀ ନା ମୁଁ କହିବି। ତମର ତ ଯୋଉ ସ୍ତ୍ରୀ।
ସେମିତି କଥାବାର୍ତ୍ତା କରିବୁନୁ।
କଣ ସିଧା ତମକୁ ଏକୁଟିଆ ଉଠି ଆଇଛି, ଖାଲି ଭାଇ ବୋଲି ତମକୁ ମାନେ ଇଏ କରିକି କହୁଛି।
ବାପା ମରିକି ପଡିଛନ୍ତି, ଆଗେ ଚାଲ ଶବ ଦାହ କରିବା, ତାପରେ ଯୋଉ କଥା।
ମୁଁ ନେଇପାରିବିନି, ସିଧା କଥା, ଶବ ମୁଁ ଦାହ କରିପାରିବି ନାହିଁ। ନା।
ଆଁ?
କରିବିନି।
ମୁଁ ଏକୁଟିଆ ନେଇକି ଯିବି।
ହଁ, ନେଇଯା।
ହେଇ ଶୁଣୁ।
ଶୁଣୁ।
ଟୋଟାଲ ଜମି ଯେତିକ ମୋ ନାଁରେ ହବ।
କଣ?
ମୋ ନାଁରେ।
କଣ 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 କହିଲୁ? କଣ?
କଣ?
ଏ, ସିଧା କଥାବାର୍ତ୍ତା ନାହିଁ, ରହିଥା ରହ, ଏବେ ମୁଁ ଫୋନ କରୁଛି।
କର।
ଫୋନ କରୁଛି ଏବେ। ମୋ ଶ୍ୱଶୁର ଘରୁ ମୋ ଶଳା ଫଳା ଏବେ ଆସିବେ, ବୋହେ ଛେଚିବେ ତତେ।
ତତେ ଛେଚି ଆସିବ।
କଣ କଣ? ଆଣିଛୁ ଆଣିଛୁ ଆଣିଛୁ। ହଁ, ବାପା ମରିଯାଇଛି। ବସ।
ବାପା, ବାପା, ଓ ବାପା, ଦେଖ ତମ ସାନ ପୁଅ କିନ୍ତୁ ମତେ ମାରୁଛି।
ହଁ ବାପା, ଦେଖ ତମ ବଡ଼ ପୁଅ କେମିତି ଆସି ସକଉଛି। ବଞ୍ଚିଥିଲା ବେଳେ ତମକୁ ତ ଏକ ମାନେ କୋଉ ବାସି ବାଳରେ ବି ପଚାରେ ନା।
ଭାଷା ଆଡ କରିବୁନୁ।
ଆଉ ଅଭାଷା ଖାଲି କହିବି।
ତୁ କହିବୁ।
ଆଉ କଣ? ତୁ କହିବୁ, ତୁ କହିବୁ, ତୁ କହିବୁ।
କୁଆଡେ ଗଲା?
କୁଆଡ଼େ ଗଲା? ଶୁଣୁ ଭାଇ, ସିଧା କଥା, ଆମର ଯୋଉ ତଳ ଜମିଟା ଅଛି, ମୋ ନାଁରେ ନ କରିବା ପର୍ଯ୍ୟନ୍ତ ମୁଁ ବାପାକୁ ଶବ ଦାହ କରିବାକୁ ନେବି ନାହିଁ।
ଦେଖେ, ସେ ସୁନା ଭୂଇଁରେ 5 ଗୁଣ୍ଠୁ ଅଛି, ସେଟା ମୋ ନାଁରେ ହବ।
କେମିତି ହବ?
କାହିଁକି ହବନି?
ମୁଁ ତ ସାନ ଭାଇ ହିସାବରେ ଆମର ପାଞ୍ଚ ପଞ୍ଚାୟତ ବଇଥିଲେ।
ହଁ।
କହିଲେ ସାନ ପୁଅ କର କୋର ପଛା ପୁଅ, ସିଏ ବାପାକୁ ରଖିବ।
ରଖିବ।
ତେଣୁକରି ତଳ ଜମିଟା ତା ନାଁରେ ହବ।
ଏଇ! ବାପାକୁ ବଡ ପୁଅ ରଖିବ।
କଣ ବଡ଼ ପୁଅ ରଖିବ?
ବଡ ପୁଅ ରଖିବ।
ତୋର ବା ତୋ ମାଇକିନା ପରା ତାକୁ ବିଦା କରିଦେଲା ବାପାକୁ, କହିଲା ଟିଭି ହେଇଛି, ରେଡିଓ ହେଇଛି, ଅମକ ହେଇଛି, ସମକ ହେଇଛି।
ଟିଭି ହେଇଛି। ଟିଭି ହେଇଛି।
କାସୁଛି ବୁଢା।
ଯେତେବେଳେ ବାପା ଝାଡା ହଉଥିଲେ ତୋ ମାଇପ କଣ କହିଥିଲା?
ହୁଁ।
କଣ କହିଥିଲା?
ମୋ ମାଇପ କଣ କହିଥିଲା? କଣ?
ବାପାକୁ ପଚାରେ।
ବାପାକୁ ପଚାରେ। ବାପା, ଆମ ସୁମି ତମ ସାନ ବୋଉ ତମକୁ କଣ କେବେ କହିଛି? ବାବା କହୁନା, ଆମ ଦି ଭାଇଙ୍କର ପାଟି ନ ହେଲା। ଓ ହେଇ, ହ୍ୟାଲୋ ସୁନ୍ଦରୀ, ବାପା ଚାଲିଗଲେ ବୁଝିଲୁ। ବାପା ତ ଗଲେ ଗଲେ, ହେଲେ ଏଥରକ ପେନସନ ପଇସାଟା ଆଣିପାରିଲିନି।
ଫୋନ ଦେ, ଫୋନ ଦେ।
ମନ ଦୁଃଖ। ଭାଇ କଥା ହେବେ କଣ ସହିତ ନିଅ।
ଦେଖେ ସୁନ୍ଦରୀ, ଏଠି ବାପା ମରିକି ପଡିଛନ୍ତି, ସିଏ ଗୋଟେ ସାନ ଭାଇଟା ହବ, ମୋ ସହିତ ଝଗଡା କରୁଛି, ମତେ ହାତ ଉଠଉଛି।
କଣ?
ଦେଖେ।
କଣ କଣ କଣ? ମୁଁ ଝଗଡ଼ା କରୁଛି?
ତୋ ଜଇଁକି ଶୀଘ୍ର ପଠେଇବୁ ତ। ତୋ ଜଇଁ ଆଇଲାନି ନା?
ମୁଁ ଝଗଡ଼ା
ତୋ ଜଇଁ ଆଇଲାନି ନା? ହଁ ହଁ।
ଶୁଣୁ, ବଡ ଭାଇ ସେ ଯୋଉ କଥା ହେଇଥିଲା, ବାପା କହୁନଥିଲେ ସେ ଜମି କଥା ଦବା କଥା, ଆମକୁ ଦେବେ ବୋଲି, ମତେ। ତୁ ତ ଜାଣିଛୁ ଭାଇ ତୋର ନିଶାଟା, ସେ ଜମି ଫମି ଆଇଲେ ବାପା ଗଲା ପରେ ସେଆକୁ ବିକି ଭାଙ୍ଗିକି ଚଳିବ। ଭାଇ କୋଉ ସାର ମନା କରୁଛନ୍ତି? ହା, ଆଉ ପଠା ପଠା, ଯାଇକି ପଠା। ଆରେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇ ମାଇ। ବାପା ଦେଖୁଛନ୍ତି ବାପା?
ସେତିକି ଥାଉ, ସେତିକି ଥାଉ। ସେ ଯୋଉ ଆମ ହରିଆ ଭାଇ ଆଇଲେଣି?
ନାଇଁ, ଆସିନା, ତମେ ଯାଅ ଡାକିକି ଆଣ।
ସେଠୁ ଆଉ କୁଆଡେ ଗଲା?
କିଏ ସେ?
ବଲ୍ଟୁ।
ବଲ୍ଟୁ ପଳେଇଛି।
ତାକୁ ପଠେଇନ।
ସେଟା ଖାଲି ଖେଳୁଛି, ସେ କୁଆଡ଼େ ଯାଇଥିବ ସେଟା କଥା କ'ଣ କହିହବ? ତମେ ଯାଅ ଯାଅ।
ବଲ୍ଟୁ, ଜେଜ ମରିକି ପଡିଛନ୍ତି, ବଲ୍ଟୁ ରେ।
ବାପା, ଏ ବାପା।
ଭାଇନା, ଏ ବାପା।
ଏ,
ଭାଇନା।
ଏ, କଣ ସେ ହଉଛି କଣ? ବାପାଙ୍କ ଉପରେ ସେଟା ସବୁ ପଡିବ।
ଭାଇନା, ଏ ବାପା କେମିତି ଏ କଣ?
ଛିଣ୍ଡେଇ ଦବ ନା କଣ ସେ ଜାଗାଟାକୁ? ବାପା କେମିତି କଣ? ଗୋଟେ ମଶାଣିକି ଆଇଛ, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ। ବାପା, ବାବା, ତୁମେ କୋଉ ହିସାବରେ ତୁମେ ଚାଲିଗଲ କହିଲ ଛାଡ଼ିକିରି ମତେ? ଆ ରୁହ ମ, କାହିଁ ସେଟା ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛ କହିଲ? ଖାଲି ନବା ଫେର ଆଣିଛ କଣ କୁହ?
ଆଚ୍ଛା ଭାଇନା, ମୁଁ ସକାଳୁ ଯାଇଥିଲି ଟିକେ ଚୁଡ଼ା ଟିକେ କଦିଳ ଟିକେ ଆଣିବା ପାଇଁ।
ହଁ ହଁ।
ମୋ ପାଖରେ ତ ପଇସା ନାହିଁ।
ହଁ।
କଣ କରିବି, କଣ କରିବି?
20 ଟଙ୍କାର ତେଲ ପକେଇ ଗୋଟେ ଘର ପାଖରେ ଗୋଟେ ଲୋକଟାକୁ ଲୁନାରେ ତାକୁ ନେଇକି ଆସିଛି।
ତମେ କାହିଁକି ଆଇଥିଲ କହିଲ? କାହିଁକି ତମେ କାହିଁକି ସେ ଦାଢ଼ି ପାଣି ତ ଖାଲି କୁଣ୍ଡେଇ କାଣ୍ଡେଇ ହେଲ, କୁଣ୍ଡେଇ ଖାଇ ଆଇଥିଲ, ସେଇ କୁଣ୍ଡେଇ ହଉଛ, ଏପର୍ଯ୍ୟନ୍ତ ବି କୁଣ୍ଡେଇ ହଉଛ। ତମକୁ କହିଛି ସ୍କେବିଡଲ ତମେ ଲଗେଇବ ବୋଲି। ପୁଣି ତମ ଦାଢ଼ି ସବୁ ଉପରେ ତମ ଛୁଇଁବା ପାଇଁ ମତେ ଘୃଣା ଲାଗୁଛି। କୁଣ୍ଡେଇ କାଣ୍ଡେଇ ଗୋଟେ ଶ୍ୱଶୁର ଘରକୁ ଜ୍ୱାଇଁ ଆଇଛି।
ଗାଡ଼ି
ବାପା ବଞ୍ଚିଥିଲା ବେଳେ ତ ମାନେ ଗୋଟା ହର୍ଲିକ୍ସ, ଅଧା ହର୍ଲିକ୍ସ ଆଣିକି ଆଇଥିଲା, ତାଙ୍କ ଝୁଅ ମାନେ ଅଧା ଖାଉଥିଲା, ତାଠୁ ଛଡ଼େଇକିରି ଆଣିକି ଲୋକଟା ଆଣିକି ଦେଇଥିଲା। ଆଜି ମିଠା ଥାଉ ଥାଉ ଥାଉ, ତମ ନାଳ ଫାଳ ବୁହାଇକି ବାପା ସହିତ ହାତ ମାରିଦିବ। ହଁ ହଁ, ତମର ସେ ଯୋଉ ଦକ୍ଷିଣ ଆଫ୍ରିକା ମାଙ୍କଡ଼ ଭଳିଆ ମୁହଁ ଦେଖାଉନି, ଗଲ ଏଠୁ, ଯାଅ ଯାଅ ଯାଅ।
ମୁଁ ଆଣିବି, କଣ ଗୋଟେ ଆଣିବି, ବାପା ପାଇଁ ଗୋଟେ ଆଣିବି ଶେଷ ସମୟ।
ଶୁଣ, ତମେ ତ ଯୋଉ ଯୋଗ୍ୟମନ୍ତ ଜଇଁ ଆମେ ସବୁ ଜାଣିଲୁ, ତମେ ମିଠା କେବେ ଆଣିପାରିବନି। ମିଠା ଯଦି ନହେଲା ନାହିଁ, ତମ ମୁହଁକୁ ଟିକେ ଯଦି ଲାଜ ଥାନ୍ତା, ଚିନି ହେଲେ ଗୋଟାଏ ଦି ପାଖୁଡ଼ା ହେଲେ ଆଣିଥାନ୍ତ। ମଣିଷ ମିଠା ନ ଖାଇଲେ ନହେଲେ ଜନ୍ଦା ପିମ୍ପୁଡ଼ି ଖାଇଥାନ୍ତେ। ତମ ମୁହଁକୁ ଟିକେ ଲାଜ ନାହିଁ। ଶୁଣ ଇଆଡ଼େ।
ଆଜ୍ଞା।
ଶୁଣ।
ଆଜ୍ଞା।
ମୋ ଭଉଣୀକି ତମକୁ ବାହାଘର କରିକି ମୋ ଜୀବନ ବର୍ବାଦ। ଏଇଠିକି ଆସ, ଖାଲି କୁଣ୍ଡେଇ ହେଲ। ଶୁଣ, ଆମ ଯାଇକିରି ଗୋଟା ନମ୍ବର ୱାନ୍ ନିବ୍ଟା ଆଣିବ, ବାପା ପୋଡ଼ା ସରିଲା ପରେ ଟିକେ ମାରିଦେବା। ଆଉ ଏମିତି କ'ଣ ଅନଉଛ?
ବୋପା ମରିଯାଇଛି।
ହଁ।
ସେ ହାତରେ ବିଡ଼ି, ପୁଣି ନମ୍ବର ୱାନ୍।
ଦିଆସିଲି ଅଛି, ଦେଲ ଟିକେ ଦିଅ ବା।
ଗେଲଟୁ ପେଲଟୁ ତମର ଯୋଉ ଛୁଆଟା ଅଛି, କୁଆଡେ ଗଲା ସେ?
ହଁ। ସେ ଆସିବ ଏବେ, ସେ ଆସିବ ବା।
ଆଉ ତାରି ହାତରେ ମଗେଇ ଦଉନ, ଲଗେଇଦବ।
ଯାଅ ଏଠୁ, ଯାଇକିରି ବଡ଼ ଭାଇକି ଡାକ।
ବୋପା ପଇସା ଏଠି ବସିକି ଖାଉଛନ୍ତି।
ହଁ, ଆଉ ତମେ ଯେତେବେଳେ ଆସିକିରି ନେଇଯାଉଛ, ଭାଇ ବାପାଙ୍କୁ ଟିକେ ଦେଖା କରିବାକୁ ଆଇଛି। ବାପା ସହିତ 5000 ନେଇକିରି ପଳେଇବ।
ହଁ। ହଁ,
ମୋ ଭଉଣୀ ତ ଆସିବ, କିଛି ଆଣିବନି। ବାପା ବାପା ଆଉ କଣ ତମକୁ ଆଣି?
କାଇଁ ଆଣିବ? କାଇଁ ଆଣିବ?
ହେ, କାହିଁ ସେ କୁଣ୍ଡେଇ ହଉଛ ବା, ଯାଅ। ମୋ ପାଟି ପୁଣି ଅଖାଡୁଆ, ତମେ ଶୁଣିବ।
ବାପା, ବାପା,
ସେ କଣ ହଉଛି? ବାପା ବାପା କହିକିରି ଆଡ଼େ ହାତ ପୁରେଇ ଦଉଛ।
ଛାଡ଼ ସେ କଥା, କଣ କାମ ଧନ୍ଦା ଅଛି କୁହ, ସାରିଦବା ଶେଷ ସମୟ।
ଯାଅ ଯାଅ, ମୋ ଭାଇକି ଡାକ, ଭାଇକି ଡାକ। ତମ ବହୁତ କାନ୍ଦିଲ, ମୁଁ ଜାଣିଲି। ତମେ ଯାଅ, ଭାଇକି ଡାକ।
ବାପା।
ଭାଇ କୋଉଠି ଗଲା କେଜାଣି? ଠିକ ଟାଇମରେ ଆଙ୍କର ସବୁ ଦେଖା ଦର୍ଶନ ନାହିଁ। ଆସିକି କହିବେ ବାପା ଚାଲିଗଲେ, ତମେ ଅମକ କଲ। ବାପା ଶୁଣୁଛନ୍ତି କେତେ ଲୋକ ହଇରାଣ କରୁ।
ଦେଲୁ ଦେଲୁ ଦେଲୁ। ଏଇ 500 ଟଙ୍କା ଦେଲୁ, ସେ ଟଲି ବାଲା ଆଇଛି, କାଠ ନେଇକି ଆସିଲା।
ଆଉ ଯେନ୍ ଥୋଇଥିଲ ମୋ ପାଖରେ 500 ଟଙ୍କା ମୁଁ ଦେଇଦେବି, ମୁଁ କୋଉଠୁ ପାଇବି?
କୋଉଠୁ ଦେବୁ ମାନେ?
କୋଉଠି ଦେବି ମାନେ?
ସେ କାଠଟା ଆଇଲା, ବାପା କାମରେ ଲାଗିବ।
ହଁ, ତମେ କ'ଣ ବାପାର ପୁଅ ନୁହଁ କି?
ଆଉ କ'ଣ ଫେରେଇ ଦେବି ନହେଲେ? ପୁଅ, ତୁ ଜମି ନବୁ, କହି ମତେ ଏତେ ଦିଅ ସେତେ ଦିଅ, ଏତେ ବେଳକୁ ପୁଅ ନୁହଁ।
ଆଉ ତମେ ଯେମିତି ଜମି ଟୋଟାଲ ନେଇନା, ତମେ ବା ଭାଉଜଙ୍କ କଥାରେ ପଡ଼ିକିରି ମୋତେ ତଣ୍ଟିଆ ମାରିକିରି ମୁଁ ଗୋଟେ କୁନି ପୁଅଟା, ମାନେ ବାପା ବୋଉଙ୍କର ସାନ ଭାଇଟା ତମର, ମୋତେ ସେତେବେଳେ ଅନେଇଲନି।
ହଁ, ବନ୍ଧୁବାନ୍ଧବ ପଳେଇଆଇଲେ ତ ଘରକୁ, କାନ୍ଦି ପକେଇଲା, ଦେଖ ଦେଖ ସେବା କରୁଛି ସେବା।
ଅ ବାପା, ଏ ବାପା, ତମେ ଦେଖୁଛନ୍ତି? ଧର୍ମ ଥିଲେ ଦେଖିବ। ବାପା ଏଇଠି ମରିକିରି ପଡ଼ିଛି, ଆଜି ଯଦି ବଞ୍ଚିଥାନ୍ତେ କହିଥାନ୍ତେ
ସବୁ ତ ଛତା କରିକି ନଉଟେଇଥାନ୍ତୁ ଆଉ।
ନା।
ହଁ, ତୁ 500 ଟଙ୍କା ଦେ,
ଆଉ କ'ଣ 500 ଟଙ୍କା ଦେବି? କାହିଁ ଦେବି 500 ଟଙ୍କା?
ଟଲି ବାଲା ଫେରେଇ ଦେବି।
ତମେ ଏତେ ଅଣ୍ଡିରା କ'ଣ?
ଏଇ ଏଇ ଏଇ, କଣ କଣ ମାଡ଼ଗୋଳ କରିବୁ?
ତମେ ଏତେ ଅଣ୍ଡିରା କ'ଣ ବା? ଏତେ ଅଣ୍ଡିରା କ'ଣ? ମାଡ଼ଳ କ'ଣ କରିବି?
ଆଁ ଆଁ, ହାତ ଦେବି।
ହାତ ଧରି ଦେଖିଆ, ହାତ ଦେଲି ଦେଖିଆ, ମୋ ଦେହରେ ହାତ ଦିଅ ବା, ଦେବି ଦେଖିଆ।
ଏଇ
କ'ଣ ମୋ ଦେହରେ ହାତ ମାଇଲୁ? ମୋ ଦେହରେ ଖାଲି ମାନେ ଲୁଙ୍ଗିଟା ପିନ୍ଧିଲେ କଛା ମାରିଥାନ୍ତି, ମୋ ଦେହରେ ତୁ ହାତ ମାଇଲୁ।
କଣ
ଏଇ ଦେଖେ, ମୁଁ ବି ହାତ ମାଇଲି।
ବହୁତ ରଙ୍ଗ ଦେଖାଉଛୁ, କିଛି ନ କହିଲା ବେଳକୁ। ଯାଉ।
ଲୁଙ୍ଗି ପିନ୍ଧିକି କଥାବାର୍ତ୍ତା ତାପରୁ କ'ଣ କ'ଣ କହୁଛୁ ତୁ?
କଣ କଣ ତୁ ମତେ ମାରିବୁ?
କ'ଣ କହୁଛୁ ବା?
ଆଉ ମୁଁ କହିବିନି?
ଏ ରହିଥା, ଗୋଟେ ମିନିଟ୍ ରହିଥା, ମୋବାଇଲଟା ଥୋଇଦେ।
ହଁ,
ବାପା ବୋଉ ସହିତ କଥାବାର୍ତ୍ତା ହେଲ, ଏକୁଟିଆ କଛା ମାରି ଆଇଛି।
ଆ
ହେ କଛା ମାରି ହେଇକି ଆଇଛି।
ଆ
ଆ ଆ ଆ ଆ ଆ ବଡ
ଆ ଆ, ମାରିଦେବି।
ମାରିଦେବି, ମାରିଦେବି, ମାରିଦେବି। ମୋ ମାଇକିନାକୁ ଡାକୁଛି, ରହିଥା। ମୋ ମାଇକିନା ହଇଲ ଇଲୋ, କୋଉଠି ଅଛୁ?
ଯା ତ ମାଇକିନା
ଜଲ୍ଦି ଆସ, ମତେ ମାରି ପକେଇଲା, ମାରି ପକେଇଲା।
ଆସ।
ଆସୁ, ମୋ ବାଳ କରିବ, ଓ ପାରିବ, ଓ ପାରିବ, ଓ ପାରିବ।
ତୁ ମତେ ବାଳ ଦେଖଉଛୁ, ମତେ ବାଳ ଦେଖଉଛୁ ତୁ।
ଆଉ ଜାଣିଛୁ? ହଁ, ଜାଣିଛୁ ଆମେ ଯା।
ପେଚରା ପେଚରା ପେଚରା, ମତେ ବାଳ ଦେଖିଲା।
ଏତେ ଅଣ୍ଡିରା କ'ଣ? ଏତେ ଅଣ୍ଡିରା କ'ଣ ବା?
ବହୁତ ଗରମ ଦେଖଉଛୁ ନାଇଁ?
ଖାଲି ସାଇ ଭାଇ ଆସନ୍ତୁ, ବସିକିରି କଥାବାର୍ତ୍ତା।
ଆସନ୍ତୁ।
ବାପାକୁ କିଏ ପଚାରିଥିଲା କ'ଣ? ବାପା ଦେଖୁଛ, ବାପା ତମ ପୁଅକୁ କେତେ ତଣ୍ଟି ଯା ବା, ରହିଥା, ମୁଁ ଆଉ ମାଡ଼ଗୋଳ କରିପାରିବିନି, ରହିଥା। ବାପା, ବାପା ବଞ୍ଚିଥିଲେ ଦେଖିଥାନ୍ତେ।
ସେ ଘରେ ଗଙ୍ଗା ଜଳ ଥିଲା, ଦେନ୍ ଟିକେ ପିଇଦେବା।
ହଁ, ହଉ।
ନାହିଁ ତ ଗଙ୍ଗା ଜଳ ନାହିଁ ତ?
ବାପା, ବାପା, ଦେଖୁଛ, ଦେଖୁଛ ତମର ଇଏ ଅପଦଶା ପୁଅକୁ କେମିତି ତମ ସାନ ପୁଅକୁ ମାରିକିରି କଇଁଠା କରିଦେଲାଣି।
ଆରେ ଦେବେ, ଗଙ୍ଗା ଜଳ ଟିକେ ପିଇଦେମି, ଶୋଷ ଲାଗିଲା।
ଦଉଛି ରୁହ।
ଅଛି ନା ନାହିଁ ତ?
ସେ ଘର ଭିତରେ ଅଛି।
ଓହୋ।
ହଁ।
ଏଇ ଶୁଣୁ।
କଣ ଶୁଣିବି?
ଯା ତ।
ସିଧା କଥା, କାଠ ପାଇଁ 500 ଟଙ୍କା ମୁଁ ଦେଇପାରିବିନି।
ଦବୁନୁ?
ତୁ ଦଉଥବୁ।
ଦବୁନୁ?
ନା, ଦେବିନି।
ତୁ ଦବୁ।
ମୁଁ ଦେବିନି।
ତୁ ଦବୁ ପା।
ଦେବିନି ମନା କଲି, କହିଲା ଦେବିନି। ବାପା 7 ଦିନ ଏଇଠି ପଡ଼ିଥାଉ, ମୁଁ ଦେବିନି କାଠ।
ପଡ଼ନ୍ତୁ। ବାସି ମରା ହଉ ଶବ।
ମୁଁ ଦେବିନି। ମୁଁ ବାସି ମରା ହଉ।
ହଉ।
ମୁଁ 500 ଟଙ୍କା ଦେବିନି। ଅଣ୍ଡିରା ଦେଖଉଛି ଅଣ୍ଡିରା।
ହଁ, ତୁ ତୁ ମର୍ଦ, ଏକୁଟିଆ ମର୍ଦ ହେଇଛୁ।
ଆଉ କାହା ଆଗରେ କାଡ଼ ପାଇବନି। ନା।
ହଁ।
ଦେଖିନୁ?
500 ଟଙ୍କା ଦେ।
କଣ 500 ଟଙ୍କା ଦେବି?
କାଠ ଆସିଲା 500।
କାଇଁ 500 ଟଙ୍କା ଦେବି?
ତୁ ବା ଦବୁ।
କାଇଁ ଦେବି ବା?
କାଇଁ ଦବୁ?
କାଇଁ ଦେବି?
ତୁ ଦବୁ।
କାଇଁ ଦେବି?
ତୁ ଦବୁ ବା।
ଏ ଗୋଇଠା ପକେଇ ଦେଇଥାଉ।
ଏଇ, ତୁ ଚିହ୍ନିଛୁ ନା କିଏ?
ହଁ, ଅଜା ତ ଅଜା ଗାରେ ମାରିବି, ଜାଣିଛୁ ମତେ?
ତତେ ମାରି ଆସେ, ମତେ ମାରି ଆସେ ନା।
ଜାଣିଛୁ ମତେ? ଚୁପ୍। ମାଇପ ବୁଦ୍ଧିଆ କହିଲା 500 ଟଙ୍କା ମତେ ଦିଅ।
500 ସବୁ ପଡିଥାଉ।
ପଡ଼ିଥାଉ।
ପଡିଥାଉ।
3 ମାସ ପଡୁ।
2 ମାସ ପଡୁ।
4 ମାସ ପଡୁ। ବାପା ବଞ୍ଚୁଛନ୍ତି?
ଆରେ ମୁଁ ମରି ନଥିଲି ରେ।
ଆଉ?
ବଞ୍ଚିଥିଲି, ଦେଖୁଥିଲି ମୋ ଶବକୁ ତମେ କେତେ ସମ୍ମାନ ଦଉଥିଲ।
ହଇରେ ମାଧିଆ, ହଇରେ ମାଧିଆ,